ଅହଲ୍ୟା।
ସ୍ୱାମୀ।
ମୁଁ ତୁମକୁ ପାଇ ବହୁତ ଆନନ୍ଦିତ ଅହଲ୍ୟା।
ମୁଁ ବି ତୁମକୁ ପାଇ ବହୁତ ଆନନ୍ଦ ସ୍ୱାମୀ।
ସତ କହୁଛ ଅହଲ୍ୟା?
ହଁ ସ୍ୱାମୀ, ମୁଁ ବି ତୁମକୁ ପାଇ।
ରକ୍ଷା କର, ରକ୍ଷା କର। କିଏ ତୁରେ ମା?
ମତେ ରକ୍ଷା କରନ୍ତୁ ମହାତ୍ମା, ମତେ ରକ୍ଷା କରନ୍ତୁ। ତା ନହେଲେ ସେ ପାପି ଦୁଇଟା ମୋର ସର୍ବନାଶ କରିଦେବେ ମହାତ୍ମା।
କିଏ ତୋର ସର୍ବନାଶ କରିବରେ ମା?
ବାନର କୁଳ ସମ୍ରାଟ କେଶରୀ।
କେଶରୀ।
ଦିଅନ୍ତୁ ଗୁରୁଦେବ, ଝିଅ ବାଳାକୁ ମୋହରି ହସ୍ତରେ। ମୁଁ ତାକୁ ପାଟରାଣୀ କରିବାକୁ ଚାହେଁ। ହଁ, ପାଟରାଣୀ।
କେଶରୀ।
ନାଇଁ ଗୁରୁଦେବ, ନାଇଁ। ଏ ତରୁଣୀକୁ ମୋର ଅଙ୍କ ସାଇନି କରିବାକୁ ନିଷ୍ପତ୍ତି କରିছে ମାନେ ଏଥିରେ ଯଦି କେ ବାଧା ଦେବାକୁ ଚେଷ୍ଟା କର, ତେବେ ପରିସ୍ଥିତି ହେବ ଭୟଙ୍କର।
ନା, ସେ ଯେ ମୋର ଶରଣାର୍ଥୀ, ମୁଁ ତାକୁ ମୋର କନ୍ୟା ରୂପରେ ମାନି ନେଇଛି। ହିସାବରେ ତୁମମାନଙ୍କର ଭଗ୍ନୀ। ଏଥର କୁହ, ଭଗ୍ନୀ ଉପରେ ଲୋଲୁପ ଦୃଷ୍ଟି ପକାଇ ତୁମେ କଣ ଜନ୍ତୁପତି ଯମଙ୍କ ପରି ବ୍ୟାଧିଗ୍ରସ୍ତ ହେବାକୁ ଚାହୁଁଛ? ତା ଛଡା ନଦୀ, ନାରୀ, ନାଗ, ନିଆଁ ଏମାନଙ୍କ ସହିତ ଖେଳ ଖେଳିବାକୁ ଯାଇ ମହିଷାସୁର ଠାରୁ ଆରମ୍ଭ କରି ଶୁମ୍ଭ ନିଶୁମ୍ଭ ପର୍ଯ୍ୟନ୍ତ ସମସ୍ତେ ମରଣ ପଥର ଯାତ୍ରୀ ହୋଇଛନ୍ତି।
ଗୁରୁଦେବ।
ତା ଛଡା ଏ କନ୍ୟା ଯେ ଅନ୍ୟର ସମ୍ପଦ, ତା ଉପରେ ଲୋଲୁପ ଦୃଷ୍ଟି ପକାଇ ତୁମେ କଣ ଅପରାଧୀ ହେବାକୁ ଚାହୁଁଛ?
ଗୁରୁଦେବ।
ନାରୀ ଅଟେ ନାରାୟଣୀ, ସୃଷ୍ଟିର କାରିଣୀ, ଏକର ଅନ୍ୟାୟ ଆହେ କପି କୁଳମଣି। ନାରୀଠୁ ଜୀବ ଜଗତ ହୋଇଛି ସର୍ଜନା, ସତ୍ୟ କିବା ମିଥ୍ୟା ଏହା ଚିନ୍ତ ହେ ପବନ। ନାରୀ କୁମାର ରୂପରେ କରିଲେ ଗ୍ରହଣ, ସିଞ୍ଚିବେ ଅମୃତ କୃପା ଦେବ ନାରାୟଣ। ନାରୀ ଯେ ଲକ୍ଷ୍ମୀ ସ୍ୱରୂପା ଜଗତ ବନ୍ଦିନୀ, କହଇ ସୁମନ କୀର୍ତ୍ତି ରହିଛି ଅବନୀ।
ଗୁରୁଦେବ, ଆମକୁ କ୍ଷମା କରିଦିଅନ୍ତୁ। ଗୁରୁଦେବ, ଆମକୁ କ୍ଷମା କରିଦିଅନ୍ତୁ।
ନା, ହଁ, ଆରେ କ୍ଷମା ଦେବି, କ୍ଷମା ଦେବା ପାଇଁ ପୁଣି ମୁଁ କି? ଯଦି ପାରୁଛ ନିଜେ ନିଜକୁ କ୍ଷମା ଦେଇ ସ୍ଥାପନ କର ସୁବର୍ଣ୍ଣର ସୁବର୍ଣ୍ଣ ମନ୍ଦିର, ତେବେ ଯାଇ ଏ ସମାଜ କହିବ ଗୁରୁଙ୍କ କଥା ମାନିଲେ ବିଷ ବି ଅମୃତରେ ପରିଣତ ହୋଇଯାଏ।
ଗୁରୁଦେବ, ବନ୍ଧୁ, ତୁମେ ମତେ କ୍ଷମା କରିଦିଅ ବନ୍ଧୁ।
ନାଇଁ ବନ୍ଧୁ ନାଇଁ, ତୁମେ ମତେ କ୍ଷମା କରିଦିଅ ବନ୍ଧୁ।
ଗୁରୁଦେବ, ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ।
ଆୟୁଷ୍ମାନ।
ତେବେ ଆସ ବନ୍ଧୁ, ଆସ।
ଦେଖିଲୁ ତ ମା, କେତେ ବଡ ସୁନାମୀର ଘୂର୍ଣ୍ଣି ବାତ୍ୟାଟା କ୍ଷଣକ ମଧ୍ୟରେ ସ୍ତମ୍ଭୀଭୂତ ହୋଇଗଲା। ଦିଅରେ ମା, ଏଥର ତୋର ପରିଚୟ ଦିଅ, ଦିଅ ତୋର ପରିଚୟ।
ଦେଖ, ଧର୍ମ ନିକଟରେ ତୁମେ ମୋର ପିତା ମାତା ରୂପେ ପରିଚୟ ଦେଇ ସାରିଲା ପରେ ମୁଁ କଣ ତୁମମାନଙ୍କ ସହ କପଟ କରିପାରିବି?
ଆରେ ମା।
ସତ କହୁଛି ପିତା, ସତ କହୁଛି ମାତା। ମୁଁ କିଏ, କେଉଁଠୁ ଆସିଛି, ମୋର ପରିଚୟ କଣ, ମୁଁ କିଛି ଜାଣିନି।
ତୁ କଣ ସ୍ୱର୍ଗର ଦେବୀ? ବର୍ଷା ବିନ୍ଦୁରେ ଓହ୍ଲାଇ ଆସିଲୁ ମର୍ତ୍ତ୍ୟପୁରକୁ?
ହୋଇଥାଇପାରେ ମୁଁ ସ୍ୱର୍ଗର ଦେବୀ। ପିତା, ମନେ ପକାଅ ପିତା, ସେ ଅତୀତର କାହାଣୀ, ସ୍ୱର୍ଗର କଥା।
ପତିକୁ ଦିନେ ମର୍ତ୍ତ୍ୟର ମାନବୀ ହୋଇ ଜନ୍ମ ନେବାକୁ ପଡିଥିଲା। ସେଇ ପାପୀ ଦୟାଳୁ ଦିନେ ମଧ୍ୟ ମର୍ତ୍ତ୍ୟକୁ ଆସିବାକୁ ପଡିଥିଲା ପିତା। ସେଦିନ ସେ ମଧ୍ୟ ଜାଣିନଥିଲା ସେ କିଏ, କେଉଁଠୁ ଆସିଛି, ତାର ପରିଚୟ କଣ।
ହଜିଗଲା, ହଜି ଯାଉ ତୋ ଠିକଣା, ନଥାଉ ତୋର ପରିଚୟ। ମୋର ପରିଚୟ ନେଇ ବଞ୍ଚିବୁ ଏ ବିଶ୍ୱ ଦରବାରେ। ଆଜିଠାରୁ ଏ ସମାଜ କହିବ ତୁ ହେଉଛୁ ଗୌତମ ଅହଲ୍ୟାଙ୍କ କନ୍ୟା ଅଞ୍ଜନା।
ମାତା, ପିତା।
ବନ୍ଧନ ବନ୍ଧନ ଏଇ ସ୍ନେହର ବନ୍ଧନ, ଗୋଟିଏ ଡୋରିରେ ବନ୍ଧା ମୋରେ ଜୀବନ। ବନ୍ଧନ ବନ୍ଧନ ଏଇ ସ୍ନେହର ବନ୍ଧନ, ତମେ ମୋ ଆଖିର ତାରା, ମୋ ଜୀବନ ଧନ। ଝୁମତନନ ତନନ ଝୁମତନ ହୋ, ଝୁମତନନ ତନନ ଝୁମତନନ, ଝୁମତନନ ତନନ ଝୁମତନ ହୋ, ଝୁମତନନ ତନନ ଝୁମତନନ। ତୋର ମୋର ସୁନା କନିଆ, ମୋ ଦେହର ଛାଇ, ଆସିଲ ଯେତେ ଝଡ଼ ବତାସ ଅଲଗା ହେବା ନାହିଁ। ଦେହରୁ ଛାଇ ଅଲଗା ହବ ଦେଖିଛ କି କେବେ କୁହ? ସୁଖ ଦୁଃଖରେ ଭାଇ ପାଖରେ ରହିଥିବ ଏ ଦେହ। ତୋ ଖୁସିରେ ହେବେ ମୋ ଖୁସି, କଥା ଦେଇ ଜୀବନେ ରସି। ତୋ ଖୁସିରେ ହେବେ ମୋ ଖୁସି, କଥା ଦେଇ ଜୀବନେ ରସି। ତୁମ ପାଖେ ରହିବେ ଜୀବନ ସାରା। ସୁନ୍ଦର ତନନ ସୁନ୍ଦର ହୋ, ସୁନ୍ଦର ତନନ ସୁନ୍ଦର, ସୁନ୍ଦର ତନନ ସୁନ୍ଦର ହୋ, ସୁନ୍ଦର ତନନ ସୁନ୍ଦର।